ଟି-20 ଖେଳିବାକୁ ଜାତୀୟ ଚୁକ୍ତିନାମା ଛାଡୁଛନ୍ତି ଖେଳାଳି। ଏବେ ଦେଶଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି ଫ୍ରାଞ୍ଚାଇଜ୍ କ୍ରିକେଟ୍ ଲିଗ୍। ଏହା ଆମେ କହୁନୁ, ଅନ୍ତର୍ଜାତୀୟ କ୍ରିକେଟରଙ୍କ ସଂସ୍ଥା ଏଫଆଇସିଏ ବା ଫିକାର ଏକ ସର୍ଭେରୁ ଆସିଛି କିଛି ଏଭଳି ଚକିତ କଲା ଭଳି ଖବର। ଟି-20 ଲିଗ୍ ପାଇଁ 49% ଖେଳାଳି ନିଜ ଦେଶର କ୍ରିକେଟ ବୋର୍ଡର ଜାତୀୟ ଚୁକ୍ତିନାମା ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସର୍ଭେରୁ ଜଣାପଡ଼ିଛି। 11ଟି ଦେଶର 400ରୁ ଅଧିକ ଖେଳାଳିଙ୍କ ଉପରେ ଫିକା ସର୍ଭେ କରିଥିଲା। ଏହି ସର୍ଭେରେ ଅନେକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। 49% କ୍ରିକେଟର କହିଛନ୍ତି, ଆଇପିଏଲ୍, ବିବିଏଲ୍ ଭଳି ଫ୍ରାଞ୍ଚାଇଜ୍ ଲିଗ୍ ଖେଳିବା ପାଇଁ ସେମାନେ ଦେଶର ଜାତୀୟ ଚୁକ୍ତିନାମାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିପାରିବେ। ଯଦି ସେମାନେ ଏହି ଲିଗ୍ଗୁଡ଼ିକରେ ନିଜ ଦେଶ ଅପେକ୍ଷା ଅଧିକ ଟଙ୍କା ପାଆନ୍ତି, ତେବେ ସେମାନେ ଲିଗ୍ ଖେଳିବାକୁ ପସନ୍ଦ କରିବେ। ନିକଟରେ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଜାତୀୟ ଚୁକ୍ତିନାମାରୁ ତାଙ୍କ ନାମ ପ୍ରତ୍ୟାହାର କରିନେଇଥିଲେ, ଯେଉଁଥିପାଇଁ ସେ ଭାରତ ବିପକ୍ଷ ଏକ ଦିବସୀୟ ଏବଂ ଟି-20 ସିରିଜ୍ରେ ଦଳର ଅଂଶ ହୋଇପାରିନଥିଲେ। ଖରାପ ଫର୍ମ ହେତୁ ବୋଲ୍ଟଙ୍କ ସାଥୀ ମାର୍ଟିନ ଗୁପ୍ତିଲଙ୍କୁ ଚୟନ କରାଯାଇନଥିଲା। ଏହାପରେ ସେ ବିଦେଶୀ ଲିଗ୍ ଖେଳିବାକୁ ପଳାଇଥିଲେ। ଏହି ମାନସିକତାର ପ୍ରଭାବ ଏବେ ଅନ୍ୟ ତାରକା ଖେଳାଳିଙ୍କ ଉପରେ ବି ଦେଖିବାକୁ ମିଳିଛି। ଏହି କାରଣରୁ ବେଳେବେଳେ ଖେଳାଳି ଏବଂ ସେମାନଙ୍କ ଦେଶ କ୍ଷତିଗ୍ରସ୍ତ ହେଉଥିବା ଫିକା କହିଛି। 79% କ୍ରିକେଟର କହିଛନ୍ତି, ଗୋଟିଏ ବର୍ଷରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ସୀମା ରହିବା ଉଚିତ, ଯାହା ଖେଳାଳିଙ୍କ ମନମାନି ଉପରେ ଅଙ୍କୁଶ ଲଗାଇପାରିବ। କ୍ରିକେଟରଙ୍କ ଫ୍ରାଞ୍ଚାଇଜ୍ ମ୍ୟାଚ୍ ଖେଳିବା ନିଶା ଦେଶ ପାଇଁ ହାନିକାରକ ସାବ୍ୟସ୍ତ ହେଉଛି। ଏଇ ଯେମିତିକି ଟି-20ରେ ବାଦଶାହା ସାଜିଥିବା ୱେଷ୍ଟଇଣ୍ଡିଜ୍ ଚଳିତ ବର୍ଷ ବିଶ୍ୱକପ୍ରେ ଯୋଗ୍ୟତା ପର୍ଯ୍ୟାୟକୁ ବି ଉନ୍ନୀତ ହୋଇପାରିଲା ନାହିଁ। ଆଉ ଏହା ପଛର କାରଣ ହେଉଛି ଦଳର ଦୁଇ ଦକ୍ଷ ଖେଳାଳି ଆଣ୍ଡ୍ରୁ ରସେଲ ଓ ସୁନୀଲ ନାରେନଙ୍କୁ ଦଳରେ ସାମିଲ କରାଯାଇନଥିଲା। ଯୋଗ୍ୟତା ଥାଇ ବି ଯେହେତୁ ସେମାନେ ଆଇପିଏଲ୍ ଏବଂ ଅନ୍ୟ ଫ୍ରାଞ୍ଚାଇଜ୍ ଲିଗ୍ରେ ବ୍ୟସ୍ତ ରହି ଦେଶକୁ ସମୟ ଦେଉନଥିଲେ, ତେଣୁ ଦଳ ତାଙ୍କୁ ଟିମ୍ରେ ସାମିଲ କରିନଥିଲା, ଯାହାର ପରିଣାମ ଦଳକୁ ବିଶ୍ୱକପ୍ରେ ମିଳିଲା। ତେବେ ଫିକା ସହ ଭାରତର ବିସିସିଆଇ ଜଡ଼ିତ ନୁହେଁ, ସେଥିଲାଗି ଭାରତୀୟ କ୍ରିକେଟରଙ୍କ ମତ ଏହି ସର୍ଭେରେ ଅନ୍ତର୍ଭୁକ୍ତ ହୋଇନାହିଁ। ପାକିସ୍ତାନର ଖେଳାଳିମାନେ ମଧ୍ୟ ଏଥିରେ ଜଡ଼ିତ ନୁହନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ କ୍ରିକେଟ ଖେଳୁଥିବା ଦେଶର ଖେଳାଳିମାନେ ଏହି ସର୍ଭେରେ ଭାଗ ନେଇଛନ୍ତି, ଯେଉଁଥିରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଭଳି ବଡ଼ ବଡ଼ ଦେଶର କ୍ରିକେଟରମାନେ ସାମିଲ ହୋଇଥିଲେ। Bureau report, Odisha reporter.